ଓମ୍
ହେଇ, ଭିତରେ ତ ଓଷା ଚାଲିଛି, ତୁ ଏଠି କ'ଣ କରୁଛୁ? ଖାଉଛି। କ'ଣ ଖାଉଛୁ? କଦଳୀ। ଗୋଟେ ଛୁଆ ଭିତରେ ଓଷା ଚାଲିଛି, ଦେଖିଲା ବେଳକୁ ଏ କଦଳୀ ଚୋବଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ କାଲି ଏତେ ଜୋରସୋରେ ପବନ ହେଲା, କିନ୍ତୁ ବର୍ଷା ଟିକେ ବି ହେଇନଥିଲା। ତ ସେଥିପାଇଁ ଦେଖନ୍ତୁ, ଆମ୍ବ ଗଛରେ ଯାହା ଅଳ୍ପ କିଛି ଆମ୍ବ ଅଛି, ଆଉ ବାକି କାଲି ବହୁତ ସାରା ଆମ୍ବ ଝଡ଼ିକି ତଳେ ପଡ଼ିଯାଇଥିଲା। ଏମିତିକି ଭଣ୍ଡା ଗଛ ବି ଭାଙ୍ଗି ଯାଇଛି। ଚାଲନ୍ତୁ ଯିବା ଘରକୁ, ମୁଁ ଦେଖାଉଛି କେତେ ସାରା ଆମ୍ବ ସବୁ ଗଳିକି ପଡ଼ିଥିଲା। ଚାଲନ୍ତୁ ଯିବା ଘରକୁ। ଆଉ ଆଜି ଗୋଟେ ଖାସ୍ ଦିନ ଅଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି ସେଇଟା କ'ଣ। ଦେଖ, ଆମ୍ବ ଗଛରୁ କେତେ ସାରା ଆମ୍ବ ଝଡ଼ିଯାଇଛି, ଆଉ ତା ସହିତ ଏଠି ବହୁତ ସାରା ଭଣ୍ଡା ବି ଝଡ଼ିଯାଇଛି। ସକାଳୁ ସକାଳୁ ଖାଇବା ପାଇଁ ମୁଁ ଏବେ ନେଇ ଆସିଛି ଘୁଗୁନି। ଚାଲ ଖାଇଦେବା। ଭଲ ବାସ୍ନା ହେଉଛି, ହେଲେ ଡେରି କରିବାନି, ଖାଇଦେବା। ଭୋକ କଲାଣି ବହୁତ, ସକାଳୁ କିଛି ବି ଖାଇନି। କୁଆଡ଼େ?
ମନ୍ଦିର।
ଖୁସି ବାହାରିଲା ମନ୍ଦିର ଯାଉନୁ। ଖୁସି ବାହାରିଲା ଶିବ ମନ୍ଦିର ଯିବ, ଯା। ତ ଏଇଠି ମୁଁ ବସି ପଡ଼ିଲି ଆମ୍ବ ଧରିକି କାଟିବା ପାଇଁ। ଏଇଠି ଏତିକ ସାରା ଆମ୍ବ ଏଇଠି ଏବେ ମୁଁ କାଟିବି। କ'ଣ ତମେ? ହଁ ଯା, ମା ଡାକୁଛି, ଯା ଯା, ମା ଡାକୁଛି। ଆଗରୁ ତ କେହି ଆସୁନଥିଲ। ନାଇଁ, ଆଗରୁ ତ କାହିଁ ଆସୁନଥିଲୁ। ହେଇ, ଗୋଟେ ଛୁଆ ଏଇଠି ନସି ଲଗେଇକି ଘା କରିଛି ପାଟିକି, ଏଇଠି ଘା କରିସାରିଛି, ପୁଣି ଖାଇବ। ହଉ, ଏଇଠି ଚୁପଚାପ ବସ, ପାଟି କରିବୁନୁ। ପାଟି ହେଇ ପୁଣି ନସି ଲାଗିବ, କେମିତି ଖାଉଛି? ନସି ଲାଗିଲେ ଘା ହବ। କାଟି ସାରେ, କାଟି ସାରେ। ହେଇ, ଏଇଠି ତାର ଘା ହେଇଯାଇଛି, ନସି ଲଗେଇ ଘା କରିଦେଇଛି। ମୁଁ ଆପଣମାନଙ୍କୁ କହିଥିଲି କି ଆଜି କିଛି ଗୋଟେ ଖାସ୍ ଦିନ, ତ ଆଜି ହେଉଛି ରାମନବମୀ। ତ ଚାଲନ୍ତୁ ଯିବା, ଦେଖିବା ଆମ ଘରେ ପୂଜାର କ'ଣ ସବୁ ଆୟୋଜନ ଚାଲିଛି। ଚାଲନ୍ତୁ। ମୁଁ ଏବେ ଖରାରେ ଛାତ ଉପରକୁ ପଳେଇ ଆସିଛି, କାରଣ ଦେଖିବା ପାଇଁ ପତାକା ଲଗା ହେଇଛି ନା ନାହିଁ। ହେଲେ ଏଠି ରାମଙ୍କ ପତାକା ଲାଗିଯାଇଛି, ହେଲେ ଏଠି ଆଉ ଠିଆ ହେଉନି, ଖରାରେ ପୁରାପୁରି ଗୋଡ଼ ତାତି ଯାଉଛି। ଚାଲ ଯିବା ତଳକୁ, ଆଉ ନନା ବି ଆସିଲେଣି, ପୂଜା ଆରମ୍ଭ ହେଇଯିବ। ଚାଲ ଯିବା ତଳକୁ। ପୂଜା ମଝିରୁ ମୋତେ ବହୁତ ଜୋର ଭୋକ କଲା, ତ ଆଗେ ଖାଇଦେବା, ତାପରେ ଠାକୁର ଘରକୁ ଯିବା, କେମିତି ପୂଜା ଚାଲୁଛି ଦେଖିବା। ଆଉ ଆଜି ଖାଇବାରେ କ'ଣ ହେଇଛି ଦେଖିବା। ଆଜି ଖାଇବାରେ ପୁରାପୁରି ସାଧା, ଅରୁଆ ଭାତ, ଖଟା, ଡାଲମା ଆଉ ପନିର। ତ ଚାଲ, ଭୋକ କଲାଣି, ଡେରି କରିବାନି, ଆଗେ ଖାଇଦେବା, ତାପରେ ଠାକୁରଙ୍କ ପାଖକୁ ଯିବା, କେମିତି ଓଷା ଚାଲିଛି ପୁଣି ଦେଖିବା। ଖୁସି ଏବେ ଖାଇକି ଆସିଲା। ଓହୋ, ଖୁସି ବହୁତ ଖୁସି ହେଇଯାଇଛି ଅଧିକ ଖାଇଦେଇକି ନା। ମନ ଧ୍ୟାନ ଦେଇ ଖୁସି ଦେଖୁଛି ଠାକୁରଙ୍କୁ।
ଓମ୍ ଓମ୍ ଧୂପಂ ଧୂପಂ। ଓମ୍ ସର୍ବସାଦୟ ଓମ୍ ଅଗ୍ନେ ସଦାୟ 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 ମଙ୍ଗଳାୟ ସଦାୟ ସ୍ୱାହା। ଓମ୍ ଅଗ୍ନେ ସଦାୟ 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 ଶନିଶ୍ଚରାୟ ସଦାୟ ସ୍ୱାହା।
ହେଇ, ଭିତରେ ତ ଓଷା ଚାଲିଛି, ତୁ ଏଠି କ'ଣ କରୁଛୁ? ଖାଉଛି। କ'ଣ ଖାଉଛୁ? କଦଳୀ। ଗୋଟେ ଛୁଆ ଭିତରେ ଓଷା ଚାଲିଛି, ଦେଖିଲା ବେଳକୁ ଏ କଦଳୀ ଚୋବଉଛି। ସତରେ ପାଟିରୁ ଛିପ ବାହାରୁଛି ନା ବାହାର କରୁଛୁ ତୁ ଜାଣି ଶୁଣି କହନି? ଇ ହେଇ, ପାଟିରୁ ସେ କେମିତି ଛିପ ଜାଣି ଶୁଣି ବାହାର କରୁଛି। ଦେ, ଖାଇଦେ। ଉଫ୍, ଖାଇଦେ ଶୀଘ୍ର, ପୁଣି ଠାକୁର ମନ୍ଦିରରେ ଜୁହାର ହବୁ ହେଲା।
ସରିଲାଣି କାମ? କଣ କାମ କଣ ଆହୁରି ଅଛି? କଥା ହବ।
ଗୋଟେ ଛୁଆ ବୁଲି ବୁଲି ଖାଉଛି।
ବୁଲି ବୁଲି ଖାଉଛି। ଏପଟେ ଓଷା ହେଉଛି, ସମସ୍ତେ ଓଷାରେ ବସିଛନ୍ତି, ହେଲେ ଇଏ ଖାଉଛି। ଏ ବାହାରୁ ପଳେଇଆ, ଅଇଁଠା ହାତରେ ହଉନି, ଏଇ ବାହାରୁ ପଳେଇଆ।
ନଡ଼ିଆ, ନଡ଼ିଆ।
ଖୁସି ଖୁସି ଖାଲି ବୁଲୁଛି। ଘରେ ଆମର ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି, ହେଲେ କେହି ଏମିତି ହଉନଥିବେ। ଖୁସି ଯେମିତି ହେଉଛି ଖାଇ ପିଇକିନା, ଖାଇ ପିଇକି ସେ ଏମିତି ହେଉଛି। ଆଉ ଭିତରକୁ ଆସ।
ଝିଅ ନବ ତତେ ନାହିଁ।
ସିନ୍ଦୁର।
ଲାଗିଲା, ଲାଗିଲା ନାଇଁ?
ଓହୋ। ତତେ ମୁଁ ଥରେ ଲଗେଇ ଦେଇଥିଲି ବାହାତରେ।
ଯା, ତମର ସଇଲା, ତମ ସଇଲା, ସଇଲା।
ଗୋଟେ ନଡ଼ିଆରେ ବାଡ଼େଇ ଦେବୁ, ଭୋଗରେ ଗୋଳେଇ ଦେବୁ, ଖୁସି ହାତରେ ଦେଇଦେବୁ ଥାଳିଆ। ସନ୍ଧ୍ୟା ବେଳକୁ ନେଇକି ସମସ୍ତଙ୍କ ଘରେ ବାଣ୍ଟି ଦେବୁ ଟିକେ ଟିକେ। କରିବା ଯେତିକି ବାଣ୍ଟିବାଟା ନିହାତି ଦରକାର।
ଫାଇନାଲି ଆମ ଓଷା ସରିଗଲା। ଖୁସି, ଫାଇନାଲି ଓଷା ସରିଗଲା। ତୋର କ'ଣ ଅଛି? ତୁ ତ ଖାଇଛୁ। ଓଷା ସରିଗଲା ତ ସମସ୍ତେ ଉପବାସ ଏବେ ସାରିବେ, ଖାଇବେ ନା କ'ଣ? ହେଲେ ଆମେ ଖାଇସାରିଥିଲୁ ଏବେ, କିନ୍ତୁ ଘରର ଅଧା ଲୋକ ଖାଇନଥିଲେ, ସେମାନେ ସମସ୍ତେ ଏବେ ପୁଣି ଖାଇବେ।
ଆମେ ଆମର ପେଟ ପୂଜା କରିସାରିଛୁ।
ଫାଷ୍ଟ ତ ନନା ଖାଇବେ, ତାପରେ ସମସ୍ତେ ଖାଇବେ। ବହୁତ ଜୋରେ ଗରମ କରୁଛି, ସେଥିପାଇଁ ଟିକେ ଥଣ୍ଡା ବି ଦା। ବାହାରେ ଭଲ ପବନ। ବୋଉ, ଗାଈ ଆସିଲାଣି, ଆମ ଗାଈ ଆସିଲା, ଗାଈ ଆସିଲା। ବାହାରେ ଟିକେ ଭଲ ପବନ ହେଉଛି, ଘର ଭିତରେ ତ ଗରମ ହିଁ ଲାଗୁଛି। ଖୁସି ପାଗିଳି ଭଳିଆ ହେଇଗଲାଣି। ତା ଚୁଟି ସତରେ କେମିତି ଦେଖାଯାଉଛି। ପାମ୍ପଡ଼ ଦେ, ମୁଁ ଖାଇବି। ଖୁସି ପାମ୍ପଡ଼ ଧରିକି ପଳେଇ ଆସିଛି ଖାଇବା ପାଇଁ। କେହି ବି ଖାଇନଥିଲେ ଆଉ ଏବେ ସମସ୍ତେ ଗଲେ ଖାଇବା ପାଇଁ। ଏଠି ଖଟା, ପାମ୍ପଡ଼ ଆଉ ଏଠି ପନିର, ଏଠି ତ ଡାଲମା ଅଛି, ବାକି ସବୁ ଖେଳା ହେଇକି ପଡ଼ିଛି। ଆଉ ମୁଁ ଏଠି ପାମ୍ପଡ଼ ଏବେ କରିବି। କେହି ହେଲେ ବି ଖାଇନାହାନ୍ତି, ସେଥିପାଇଁ ମୁଁ ଏଠି ପାମ୍ପଡ଼ ଛାଣୁଛି। ଆଉ ଖୁସି ପଳେଇ ଆସିଛି କୁଆଡ଼େ? ତାକୁ ଜମା ବି ନିଦ ହଉନି। ଓଷା ଆଜି ଓଷା ବୋଲି ତାକୁ ନିଦ ହଉନି ନା କ'ଣ ପାଇଁ ଖୁସି ଆଜି ନିଦ ହଉନି? ଆଉ ମୁଁ ଖଣ୍ଡେ ପାମ୍ପଡ଼ ଖାଉଥିଲି। କାହା ଜନ୍ମଦିନ? ଜଣଙ୍କର, ଆଉ ରାମଙ୍କ ଜନ୍ମଦିନ। ଉଠ ତ। ମୁଁ ଖଣ୍ଡେ ପାମ୍ପଡ଼ ଖାଉଥିଲି, ତାକୁ ମୁଁ ଏଇ ସାଇଡ଼୍ରେ ହେଇ ରଖିଦେଇଛି। ଏଇଟା ପାମ୍ପଡ଼ ବନେଇବି ବୋଲି ପୋଡ଼ିଯିବ ଏପଟେ। ଓ ମାନି ବି ଏପର୍ଯ୍ୟନ୍ତ ଓଷା କରିଥିଲା, ଖାଇନଥିଲା ନା? ତୁ ଆଉ ଗୋଟେ ଭାତ ଆଣିଲୁ। ମାନେ ମାନିକି ମାନିବାକୁ ପଡ଼ିବ। ଆସିକି ହେଇ 4ଟା ଟାଇମ୍ ହେଇଗଲାଣି, ହେଲେ ସିଏ ଖାଇନଥିଲା ଏପର୍ଯ୍ୟନ୍ତ। ବଢ଼ିଆ। ହଉ, ଖାଇଦେ, ଖାଇଦେ, ଖାଇଦେ। ଭାଇ ଭଉଣୀ 2 ଜଣ ଖାଇନାହାନ୍ତି। ଏବେ ମୁଁ ଶୋଇକି ଉଠିଲି। ଆଉ ଶୋଇବା କ'ଣ, ବାସ୍ 15 ମିନିଟ୍ ଖଣ୍ଡେ ଶୋଇପାରିଲି। ଏବେ ଉଠିକିନା ଛାତ ଉପରେ ଆଡ଼େ ପଳେଇ ଆସିଛି। ଥଣ୍ଡା ପବନ ବି ହେଉଛି। ଆଉ ଯେତିକି ସାରା ଆମ୍ବ କଟା ହେଇଥିଲା, ମାନେ ମୁଁ ତ କାଟି ପାରିଲିନି ଏତେ ସାରା ଆମ୍ବ, ମୁଁ ଅଳ୍ପ ଦୁଇଟା କାଟିଥିଲି, ବାକି ସବୁ ତକ ବୋଉ କାଟିଥିଲା। ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ ଏତିକି ସାରା ଆମ୍ବ କଟା ହେଇଛି ଏ ଗୋଟେ ଛୋଟ ତସଲାରେ, ବାସ୍ ଏତିକି ସାରା। ଆଉ ବାକି ତକ ତ ଘରେ ଅଛି। ବାକି କିଛି ଆମ୍ବ କଟା ଯାଇନି, ତ ଆଜି ଓଷା ପାଇଁ ସବୁ ବ୍ୟସ୍ତରେ ଅଳ୍ପ ଯାହା କଟା ହେଇଥିଲା, ଆଉ କାଲି ବାକି ଅଧା କଟା ହେଇଯିବ। ଚାଲ ଯିବା ତଳକୁ। ଭୋଗ ଏବେ ବଣ୍ଟା ଯାଇନି, ସମସ୍ତଙ୍କ ଘରକୁ ନେଇକିନା ଭୋଗ ବାଣ୍ଟିବା। ଚାଲ। ଏଇଠି ଗୋଟେ ନଡ଼ିଆଟେ, ଏଇଟାକୁ ଏବେ ଭାଙ୍ଗିଦେବା। ଏଇଟା ମୁଁ ଫଟେଇଲି, ହେଲେ ଫଟେଇ ହେଲାନି। ଏବେ ମୁଁ ଏମିତି ଫଟେଇବି ଏଇଟା। ବାପରେ, ଏଇଟା କେମିତି ଭାଜି ଅଛି ପୁରା। ବୋଉ, ପୁରା ଖୋଳ ପୁରା ଶୁଖି ଯାଇଛି ଏଇଟା। ଚଳିବ। ବିଚାରି ବସିଥିଲା ନଡ଼ିଆ ପାଣି ପିଇବ ବୋଲି, ହେଲେ ଆ ଭିତରୁ ପାଣି ହିଁ ବାହାରିଲାନି, ଫାଟିଗଲା। ପୋକ ଥିବ, କାନରେ ପଶିଯିବ। ଏଇଟା କାଟିଦେବା। ଆସେ I. ଏଇଟା ଏବେ ଚାଲ କାଟିଦେବା। ଆଉ ବାକି ଭୋଗ ଘର ଭିତରେ ଅଛି, ଭୋଗ ହେଇକି ଥିଲା। ଏଇଟା ଏବେ କାଟିଦେଇକି ଭୋଗରେ ପକେଇଦେବା। ଏବେ ମୁଁ ନଡ଼ିଆ କାଟି ଦେଇଛି। ହେଇ ଏଇଥିରେ କିଛି ନଡ଼ିଆ ନେଇଛି। ଚାଲ ଦେଖିବା ଆଉ ଭୋଗ କ'ଣ ଅଛି ସେଥିରେ, ଆକୁ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ, ଏଇଠି ଏତିକି ଭୋଗ ଅଛି। ଏବେ ନଡ଼ିଆ କୁଆ ଭିତରେ ମିଶାଇଦେବା, ମିଶାଇ ଦେଇକି ଗୋଳେଇଦେବା, ତାପରେ ଯିବା। କୁଆଡ଼େ ଯିବା? ସାହିରେ ଭୋଗ ବାଣ୍ଟିବା ପାଇଁ ଯିବା। ଏବେ ମୁଁ ସବୁ ଭୋଗ କାଟିକି ନେଇ ଆସିଛି, ବାକି ଯାହା ଥିଲା ଦେ, ଧର ଧର। ଏବେ ଖୁସି, ମୁଁ, ଆମେ ଯିବୁ ସାହିରେ ବାଣ୍ଟିବା ପାଇଁ। ଝିଅ ଯିବୁ? ମାନି ସେଇଠି ବସିଛି, ହେଇ ମୁହଁ ଶୁକେଇକି ବସିଛି। କ'ଣ ହେଲା ତୋର? ମୁଁ ଯିମି। କୁଆଡ଼େ ଯିବୁ? ତୁ ଚୁପଚାପ ରହ, ଆମେ ଯାଉଛୁ ଏବେ ଭୋଗ ବାଣ୍ଟି ଦେଇକି ଆସିବା। ଚାଲ ଯିବା। ଖୁସି, ଚାଲ ଯିବା। ଫୋନଟା ରଖିଦେଇକି ଆ, ଫୋନଟା ଥାଉ ଘରେ, ଫୋନଟା ନେବିନି। ଚାଲ ସେମିତି ଯିବା, ବାଣ୍ଟି ଦେଇକି ଶୀଘ୍ର ପଳେଇ ଆସିବା, ସନ୍ଧ୍ୟା ହେଇଗଲାଣି ନଚେତ୍। ତ ମୁଁ ଏବେ ଖାଇସାରିକି ପଳେଇ ଆସିଛି ଶୋଇବା ପାଇଁ, ଆଉ ମୋତେ ବହୁତ ଜୋର ନିଦ ଲାଗିଲାଣି। ତ ମୁଁ ଯାଉଛି ଏବେ ଶୋଇପଡ଼ିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ବହୁତ ଜୋରେ ଗରମ ହେଉଛି ଆଉ ନିଦ ବି ଲାଗିଲାଣି, ତ ମୁଁ ଯାଉଛି ଏବେ ଶୋଇପଡ଼ିବି। Good night.